ଚାଲନ୍ତୁ ଶୁଣିବା ଆଜିର ଏକ ସୁନ୍ଦର କାହାଣୀ, ବିଶ୍ୱାସେ ମିଳଇ ହରି। ଥରେ ଗୋଟିଏ ଗାଁରେ ଜମାରୁ ବର୍ଷା ହେଲା ନାହିଁ। ଗାଁ ଲୋକେ ମନ୍ଦିରରେ ଅଧିଆ ପଡ଼ିଲେ। ମନ୍ଦିରର ପୂଜାରୀ କହିଲେ, ଆମେମାନେ ଈଶ୍ୱର ବିଶ୍ୱାସୀ ଲୋକ, ତେଣୁ ଭଗବାନ କେବେ ହେଲେ ଅନ୍ୟାୟ କରିବେ ନାହିଁ। ଆମ୍ଭେମାନେ କାଲି ପାହାଡ଼ ଉପରକୁ ଯିବା, ସେଠାରେ ମୁଁ ପ୍ରାର୍ଥନା କରିବି, ଦେଖିବ ବର୍ଷା ନିଶ୍ଚୟ ହେବ। ତା ପରଦିନ ସକାଳୁ ଲୋକେ ପାହାଡ଼ ଉପରେ ରୁଣ୍ଡ ହେଲେ। ମନ୍ଦିରର ପୂଜାରୀ ମଧ୍ୟ ଆସିଲେ। ଦୋ ଦୋ ଖରା, କେଉଁଠି ମେଘବର୍ଣ୍ଣର ଚିହ୍ନ ନାହିଁ। ପୂଜାରୀ ଏବେ ପ୍ରାର୍ଥନା ବୋଲିବା ଆରମ୍ଭ କରିଦେଲେ। ଅନେକ ସମୟ ବିତିଗଲା, ହେଲେ କେଉଁଠି କିଛି ପରିବର୍ତ୍ତନ ନାହିଁ। ଲୋକଙ୍କ ମନ ଭାଙ୍ଗିବାକୁ ଲାଗିଲା। ଏତିକି ବେଳେ ଗୋଟିଏ ଦିଗରୁ କଳାହାଣ୍ଡିଆ ମେଘ ଘୋଟି ଆସିଲା। ଏବେ ପୂଜକ ମହାଶୟ ଆହୁରି ଜୋରରେ ପ୍ରାର୍ଥନା ବୋଲିଲେ। କିଛି ସମୟ ପରେ ଝର ଝର ହୋଇ ବର୍ଷା ଝରିବାକୁ ଲାଗିଲା। ଲୋକେ ପୂଜାରୀଙ୍କୁ ଜୟ ଜୟକାର କଲେ। କିନ୍ତୁ ପୂଜାରୀ କହିଲେ, ମୋର ଜୟ ଜୟ କରି ଲାଭ ନାହିଁ। ବର୍ଷାର କାରଣ ଆମ ଗାଁର ମାଲିବୁଢ଼ୀ। କାରଣ ପ୍ରାର୍ଥନା ବୋଲୁଥିଲି ସିନା, ମୁଁ ମଧ୍ୟ ବର୍ଷା ହେବା ନେଇ ନିଶ୍ଚିତ ନଥିଲି। ତୁମେମାନେ ତ କେହି ହେଲେ ଆଦୌ ଆଶାବାଦୀ ନଥିଲ। ଯଦି ତୁମମାନଙ୍କର ଟିକିଏ ବି ବିଶ୍ୱାସ ଥାନ୍ତା, ତେବେ ଅନ୍ତତଃ ଛତାଟିଏ ଆଣିଥାନ୍ତ। କେବଳ ମାଲିବୁଢ଼ୀ ବର୍ଷା ହେବ ବୋଲି ଛତାଟିଏ ନେଇ ଆସିଥିଲା। ସେ ଯେମିତି ଆସି ପହଞ୍ଚିଲା, ମେଘ ଉଠେଇଲା। କଥାରେ କହନ୍ତି, ବିଶ୍ୱାସେ ମିଳଇ ହରି। ଇଏ ସେଭଳି କଥା। ଆମେମାନେ ପ୍ରାର୍ଥନା କରୁଛେ ସତ, କିନ୍ତୁ ବିଶ୍ୱାସ ନାହିଁ, ତେଣୁ ଫଳ ମିଳୁନାହିଁ।